ଟାଟା ଷ୍ଟିଲ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ସାଧାରଣ ଲୋକଙ୍କୁ କରୁଛି ଶୋଷଣ। ଗରିବ ଅସହାୟ ଲୋକଙ୍କ ପେଟକୁ ମାରୁଛି ଲାତ।
ଦିଅନ୍ତୁ।
ମୋ ନାଁ ହେଉଛି ମାଣିକ ଆଙ୍ଗରାଇ। ଟାଟା ବିସ୍ଥାପିତ ପରିବାରର ଜଣେ ସଦସ୍ୟ।
କ'ଣ ହେଇଛି ଆଜ୍ଞା? ଆପଣଙ୍କ ପ୍ରତି କ'ଣ ଅନ୍ୟାୟ ହେଇଛି?
ଦେଖନ୍ତୁ, ଆମର 2012ରେ ଟାଟା ବିସ୍ଥାପିତ ହେଇଥିଲୁ। ଆମକୁ ଟାଟା ସରକାର ବିସ୍ଥାପିତ ଫ୍ୟାମିଲିକୁ ଜଣେ ସଦସ୍ୟଙ୍କୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ରଖିଥିଲେ।
ଚାକିରି ଦେଲେ କି ନାହିଁ ପଛରେ?
ଚାକିରି ଦେଇଥିଲେ, କିନ୍ତୁ ଚାକିରି ବଡ଼ ଭାଇଙ୍କୁ ଚାକିରି ଦିଆହେଇଥିଲା।
କାହାକୁ ଚାକିରି ଦେଇଥିଲେ? ବଡ଼ ଭାଇ କୁହାଗଲେ?
ବଡ଼ ଭାଇଙ୍କ ଚାକିରି କାଳ 2 ବର୍ଷ ମଧ୍ୟରେ ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା।
ଆପଣ ଏବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ ଯେ ଆମକୁ ଚାକିରି ବାବଦକୁ ଚାକିରି ଦିଆଯାଉ ବୋଲି ଟାଟା ସରକାର ଆଉ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଇଛୁ।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି?
ଜିଲ୍ଲା ପ୍ରଶାସନ ଆମ ଇଏ କଥା କିଛି ଶୁଣୁନାହାନ୍ତି। ଆମ ଯେଉଁ କେସ୍ କରିଛୁ ହାଇକୋର୍ଟରେ, ତାଙ୍କର କିଛି ଇନଭେଷ୍ଟିଗେସନ୍ କରୁନାହାନ୍ତି, କେସ୍ଟାକୁ ରିଜେକ୍ଟ କରୁଛନ୍ତି।
ଟାଟା ପ୍ରଶାସନ ତରଫରୁ କ'ଣ ଖବର ଆସିଛି? କ'ଣ ମିଳିଛି କିଛି?
ଟାଟା ପ୍ରଶାସନ ତରଫରୁ ଆମକୁ କିଛି କ୍ଷତିପୂରଣ ମିଳିଛି, ସେଇଥିରେ ଆମେ ଚଳୁଛୁ। ଭାଇଙ୍କର ଦୁଇ ଛୁଆ ଆଉ ଦୁଇଟା ଝିଅ, ତାଙ୍କୁ ମୁଁ ପାଠ ପଢ଼ଉଛି।
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଏବେ କାମ କରୁଛି।
କୋଉ କାମ କରନ୍ତି?
ଲେବର କାମ କରୁଛି।
ତ ଟାଟା ପ୍ରଶାସନ ଯେତେବେଳେ ଜଣକୁ ଚାକିରି ଦେଇଛି, ତାପରେ ଆଉ ଜଣକୁ ଚାକିରି ଦେବ ବୋଲି କିଛି ପ୍ରତିଶ୍ରୁତି ଦେଇଛି କି?
ଆଜ୍ଞା, ଜଣଙ୍କ ଡେଥ୍ ପରେ ଆଉ ଜଣକୁ ଚାକିରି ଦେବ ବୋଲି ପ୍ରତିଶ୍ରୁତି ଦେଇଛି।
ତ ଚାକିରି କାହିଁକି ଦଉନି?
ଚାକିରି ଦେଉନାହିଁ। ଚାକିରି ବାବଦକୁ ମାସକୁ ପେନସନ୍ ଦେବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ଚାକିରି ଦିଆହେବନି ଆଉ ମାସକୁ 20,000 ଟଙ୍କା ଲେଖାଏଁ ନିଅନ୍ତୁ ଚଳିବା ପାଇଁ, ଏମିତି ଆମକୁ ବାରମ୍ବାର